ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ଏବେ ଏବେ ମୋଟରଯାନ ଆଇନ ସଂଶୋଧନ କରିଛନ୍ତି ସରକାର, ତ ସେଥିପାଇଁ ପଟ୍ଟନାୟକ ବାବୁ ଆମର ଭାରି ସତର୍କ। ହେଲେ ଆମ ମହାପାତ୍ର ବାବୁ ସେ ବି ନଛଡ଼ ବନ୍ଧା। ତେବେ ଏଇ ଦୁଇ ବାବୁଙ୍କର ଟଣା ଝିଙ୍କାରେ କ'ଣ ମିଳୁଛି ନିର୍ଯାସ, ଚାଲନ୍ତୁ ଦେଖିବା।
ଏ ପଟ୍ଟନାୟକ ବାବୁ ଘରେ ଅଛନ୍ତି ନା?
ହଁ, କିଏ ଡାକୁଥିଲେ? ଭିତରକୁ ଆସନ୍ତୁ।
ହଉ ହଉ, ହେଇ ପରା ପଟ୍ଟନାୟକ ବାବୁ ଘରେ ଅଛନ୍ତି ଆଉ।
ବସୁନାହାନ୍ତି, ବସନ୍ତୁ।
ହଁ।
ଆଉ କୁଆଡେ କେମିତି ଚାଲି ଆଇଲେ?
ନାଇଁ, ଇଏ ମୁଁ କଣ କହୁଥିଲି କି, ଇଏ ଗୋଟେ କାମ ଥିଲା, ଆପଣ ଗାଡ଼ିଟା ଦେଇଥିଲେ କାମଟା ହେଇଯାଇଥାନ୍ତା ଆଉ।
ହଁ, କଣ କହୁନାହାନ୍ତି, କୁହନ୍ତୁ। ଇଏ ମୋ ଗାଡି କଥା କହୁଛନ୍ତି ନା?
ହଁ, ଆପଣ କହୁଛନ୍ତି, ଆଉ କାହା ଗାଡି କଥା କହିବି?
ନାଇଁ, ଆଉ ଯାହା କହୁଛନ୍ତି କୁହନ୍ତୁ, ଗାଡି କଥା କୁହନ୍ତୁନି ନା।
କଣ ଆଜ୍ଞା, ଆମେ ପଡୋଶୀ ହେଇକି ରହିଛନ୍ତି, ସୁବିଧା ଅସୁବିଧାରେ ଟିକେ ସାହାଯ୍ୟ କରିବେନି ନା?
ନାଇଁ, ଆପଣଙ୍କ ସୁବିଧା ପାଇଁ ମୁଁ କାହିଁ ଅସୁବିଧାରେ ପଡ଼ିବି କହିଲେ?
କଣ ଏଇ ତେଲ କଥା କହୁଛନ୍ତି କି? ମୁଁ ତେଲ ପକେଇଦେବି।
ମୁଁ ତେଲ କଥା କହିଲି?
ତାହେଲେ ଗାଡ଼ିରେ ତେଲ ଅଛି, ତଥାପି ଯେତେବେଳେ ଆପଣଙ୍କ ଗାଡ଼ିଟା ମୁଁ ନେବି, ମୁଁ ଆଉ ତେଲ ପକେଇଦେବି ନା?
ନାଇଁ, ଆପଣ ଦେଖନ୍ତୁ, ମତେ ଆଉ ଯାହା କହୁଛନ୍ତି କୁହନ୍ତୁ, ତ ଗାଡ଼ିଟା ମୁଁ ଦେଇପାରିବିନି।
ଆପଣ କାହିଁକି ମନା କରୁଛନ୍ତି ମୁଁ ଠିକ ଜାଣିପାରୁଛି।
କାହିଁ କହିଲେ?
ଗୋଟେ ହେଲମେଟ ନାହିଁ ଏଇ ତ।
ନାଇଁ, ସିଏ ଗୋଟେ କାରଣ ହେଇପାରେ।
ଆଚ୍ଛା।
ଆପଣ ମୋ ଗାଡ଼ିଟା ନେବେ କାହିଁକି? ବିନା ହେଲମେଟରେ ଯିବେ କାହିଁକି? 1000 ଟଙ୍କା ଜରିମାନା ଗଣିବେ କାହିଁକି? ପୁଣି ଆପଣଙ୍କ ଲାଇସେନ୍ସଟା 3 ମାସ ପର୍ଯ୍ୟନ୍ତ ରଦ୍ଦ ହେଇଯିବ କାହିଁକି?
ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। କାହିଁକି କହିଲେ, ମୁଁ ଆପଣଙ୍କ ପାଖରୁ ଯେମିତି ଗାଡ଼ିଟା ମାଗି ନେବି, ସେମିତି ହେଲମେଟଟା କାହା ପାଖରୁ ମାଗି ନେଇ ଆସିବିନି?
ତଥାପି ମୁଁ ଗାଡ଼ି ଦେଇପାରିବିନି ମହାପାତ୍ର ବାବୁ।
ପୁଣି କ'ଣ ଅସୁବିଧା ହେଲା?
ଏ ନା, ଆପଣ ମୋ ଗାଡ଼ିଟା ନେଇକି ଯାଇଥିବେ, ମୋ ଗାଡ଼ିଟାର ଭାରି ପିକଅପ୍, ଚଲଉ ଚଲଉ ଯଦି ସ୍ପିଡରେ ଚଲେଇକି ଧରା ପଡ଼ିଗଲେ ଆଉ 1000 ନୁହେଁ, ଏକାଥରେ 2000 ତଣ୍ଡ ଗଣିବେ ହୋ ମହାପାତ୍ର ବାବୁ।
ହଉ, ଆପଣ ଯଦି କହୁଛନ୍ତି ମୁଁ ତାକୁ ନହେଲେ କହିଦେବି, ସେ ସ୍ପିଡଟା କଣ୍ଟ୍ରୋଲ କରି ଚଲେଇବ ଆଉ କ'ଣ।
ସିଏ ସ୍ପିଡଟା କଣ୍ଟ୍ରୋଲ କରିକି ଚଲେଇବ ମାନେ ଆପଣ ମୋ ଠାରୁ ଗାଡ଼ି ମାଗିକି ନେବେ, ଆଉ କାହା ଠାରୁ ହେଲମେଟ ମାଗିକି ଆଣିବେ, ଦେଇକି ନେଇକି ଆଉ କାହାକୁ ଗାଡ଼ିଟା ଦେବେ ଚଲେଇବାକୁ?
ଆଉ କେହି ନୁହେଁ ପଟ୍ଟନାୟକ ବାବୁ, ଏ ମୋ ଶଳାଟା, ଏ ଶଳାଟାକୁ ଗାଡ଼ି ଦେଇ ଗୋଟେ କାମରେ ପଠେଇବି ଆଉ।
ଶଳା ମାନେ ଆପଣଙ୍କ ଶ୍ୱଶୁର ଘରଟା କୋଉଠିଟି?
ଶ୍ୱଶୁର ଘରଟା ଭାଟିଆ ଶୁଣି ପରା।
ତାହେଲେ ତ ମୋଟେ ଦେବିନି ଆଉ, ଆପଣ ପଳାନ୍ତୁ ପଳାନ୍ତୁ।
ଆପଣ କ'ଣ ଭାବୁଛନ୍ତି ଶଳାକୁ ମୋର ଗାଡ଼ି ଚଲା ଆସେନି ନା କ'ଣ?
ଖାଲି ଗାଡ଼ି ଚଲା ଶିଖିଥିଲେ କ'ଣ ହବ? ଆପଣ ପୁରା କହୁଛନ୍ତି ଭାଟିଆ ଶୁଣି ତା ଘର, ତାର ତ ମୂଳରୁ ଲାଇସେନ୍ସ ନଥବ ଆଉ।
ନା, ତାର ଲାଇସେନ୍ସ ଅଛି ନା।
ଲାଇସେନ୍ସ ଥାଉ ପଛକେ, କିନ୍ତୁ ମୁଁ ଗାଡ଼ି ଦେଇପାରିବିନି ମହାପାତ୍ର ବାବୁ।
ପୁଣି କ'ଣ ହେଲା?
ଏ ନା, ଆପଣ କହୁଛନ୍ତି ଶଳା ଘର ଭାଟିଆ ଶୁଣି, ସିଏ କ'ଣ ଏଠିକାର କାଇଦା କଟକଣା ଜାଣିଥିବ? ଧର ଗୋଟେ ଆମ୍ବୁଲାନ୍ସଟେ ଆସିଲା କି ଫାୟାର ଗାଡ଼ିଟେ ଆସିଲା, ମାନେ ଆମର ଯୋଉ ଜରୁରୀକାଳୀନ ଗାଡ଼ି ଗୁଡ଼ାକ ଆସିଲା, ତାକୁ ଯଦି ସେ ସାଇଡ୍ ନ ଦବ ପୁଣି 10,000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ ଯେ।
ଇଲୋ ବୋପାଲୋ, ମୋର କାମ ହବନି 1000 ଟଙ୍କାର, ମୁଁ 10,000 ଟଙ୍କାର ଜରିମାନା ଗଣିବି?
ଆଉ?
ନା, ଥାଉ ଥାଉ ଥାଉ। ଆଚ୍ଛା ପଟ୍ଟନାୟକ ବାବୁ, ମୁଁ ନହେଲେ ଶଳାଟାକୁ ଗାଡ଼ି ଦେଇକି ପଠେଇବିନି, କାରଣ ସିଏ କାଇଦା କଟକଣା ଜାଣିନି।
ହଁ।
ମୁଁ ନହେଲେ ଆମ ପୁଅଟାକୁ ପଠେଇବି ଆଉ କ'ଣ।
ପୁଅଟାକୁ ମାନେ ଏଇ ଯୋଉ ଆପଣଙ୍କର ଘୁଡୁରିଟାକୁ ନା?
ହଁ, ସିଏ ସବୁ ଶିଖିଗଲାଣି। ସିଏ ବି ଜାଣିଛି ଫାୟାର ଗାଡ଼ି କି ଆମ୍ବୁଲାନ୍ସ ଗାଡ଼ି ଆସିଲେ ଆଗ ସାଇଡ୍ ଦିଆଯାଏ ବୋଲି, ସେ ସବୁ ଜାଣିଗଲାଣି।
ଆଚ୍ଛା ମହାପାତ୍ର ବାବୁ, ପୁଅ ଆପଣଙ୍କର କ'ଣ ପଢୁଛି ଟି?
ଏଇଥର ପରା ସେ ମେଟ୍ରିକ ପରୀକ୍ଷା ଦବ।
ସଇଲା ଆଉ କ'ଣ। କିଏ ତାକୁ ଆମେ ଗାଡ଼ିଟା ଦେଇକି ପଠେଇବା, ସିଏ ଯଦି ଧରା ପଡ଼ିଗଲା, ଖାଲି ଆପଣ ନୁହେଁ, ଆପଣଙ୍କ ସହିତ ମୁଁ ବି, ମାନେ ଉଭୟ ତଣ୍ଡ ଗଣିବା, ତା ସହିତ ଦଣ୍ଡ ବି ଭୋଗିବା ଆଉ ଆଉ ସେ ନା ବାଳକଟା ନା, ଧରା ଯଦି ପଡ଼ିଯିବ 1000 ନୁହେଁ କି 2000 ନୁହେଁ, ପୁରା 25,000 ଜରିମାନା ଗଣିବାକୁ ପଡ଼ିବ।
କଣ ଉଭୟ?
ତା ସହିତ ଅଭିଭାବକ ମାନେ ଆପଣ ଆଉ ଆପଣଙ୍କ ସ୍ତ୍ରୀ 3 ମାସ ଜେଲ ଭୋଗିବେ।
ସତେ ନା ପଟ୍ଟନାୟକ ବାବୁ?
ଆଉ।
ଆଚ୍ଛା, ମୁଁ ତ ସେ ତଣ୍ଡ ଗଣିବି କି ଦଣ୍ଡ ଭୋଗିବି, ଆଉ ଆପଣ କ'ଣ ଭୋଗିବେ ବୋଲି କହିଲେ?
ମୋ ଗାଡ଼ିର ରେଜିଷ୍ଟ୍ରେସନଟା ରଦ୍ଦ ହେଇଯିବ।
ହଁ, ଏତେ କଥା ନା?
ଆଉ।
ଆଚ୍ଛା ପଟ୍ଟନାୟକ ବାବୁ, ଗୋଟେ କାମ ନହେଲେ କରିବା ଚାଲୁନାହାନ୍ତି, ଆପଣ ଯଦି ରାଜି ହେବେ ମୁଁ କୁହନ୍ତି।
ହଁ, କ'ଣ କହୁନାହାନ୍ତି?
ଆପଣ ନହେଲେ ଗାଡ଼ିଟା ଧରି ଚାଲୁନାହାନ୍ତି, ମୋ କାମଟା ହେଇଯାଉ।
ଆଉ କ'ଣ, ଢିଙ୍କି ଦେ ଚାଉଳ ଦେ, ଆହୁରି ମାଉସୀ ଶୁଙ୍କେଇ ଦେ।
ପଡ଼ୋଶୀ ହିସାବରେ ଏତିକି ସାହାଯ୍ୟ କରନ୍ତୁ।
କହୁଛନ୍ତି ଯେତେବେଳେ ମୋର ବି ସାହାଯ୍ୟ କରିବାକୁ ଇଚ୍ଛା, ହେଲେ କ'ଣ କରିବା ମହାପାତ୍ର ବାବୁ, ମୋ ଗାଡ଼ିର ପରା ଇନ୍ସୁରାନ୍ସଟା ନାହିଁ।
ଇନ୍ସୁରାନ୍ସ ନଥିଲେ
ମତେ 2000 ଜରିମାନା ଗଣିବାକୁ ପଡ଼ିବ।
ଇଏ ଏତେ ନିୟମ ହେଇଗଲାଣି ନା ୟା ଭିତରେ?
ଆଉ ଏଭଳି ନିଷ୍ପତ୍ତି ନେଇଛନ୍ତି ଆମ ଏଥରକ କେନ୍ଦ୍ର ସରକାର, ପୁନଃ ସଂଶୋଧନ କରିଛନ୍ତି ଆମ ଏ ମୋଟର ଯାନ ଆଇନର। ଯାତାୟାତ ବେଳେ ନିୟମ ଭାଙ୍ଗିଲେ ଗଣିବେ ହଜାର ହଜାର, ଖାଲି ତଣ୍ଡ ନୁହେଁ ଦଣ୍ଡ ବି ଭୋଗିବେ, ଆଇନ ହେଇଛି ଏ ପ୍ରକାର।
ଏ ମୁଁ ଆଉ ଜାଣିଛି ନା।
କେମିତି ଜାଣିବେ? ଦେଖିଲେ ସିନା ହୁଅନ୍ତା ଖବର, ଆଉ ରଖିଲେ ସିନା ହୁଅନ୍ତା ନଜର।